ଖୁବ୍ ଶୀଘ୍ର ଫିଟିବ ବିଜେପି ବିଜେଡି ମେଣ୍ଟ ଗଣ୍ଠି। ନୂଆଦିଲ୍ଲୀରେ ଆଜି ରାଜ୍ୟ ବିଜେପି ନେତୃତ୍ୱଙ୍କୁ ଭେଟି ଅମିତ ଶାହଙ୍କ ଆଲୋଚନା ସୂଚନା। କାଲି ନବୀନ ନିବାସରେ ବିଜେଡିର ବଡ଼ ବୈଠକ। ଏପଟେ ସିଟ୍ ସହ ପାୱାର ସେୟାରିଂର ଫର୍ମୁଲାକୁ ନେଇ ଅଡୁଆ ଚର୍ଚ୍ଚା। ଭୋଟ ପୂର୍ବରୁ ଫ୍ରି ସ୍କିମ୍ ପରେ ଏବେ ଚାଲିଛି ଦରମା ବଢ଼ା ପର୍ବ। କାଲି ସରପଞ୍ଚଙ୍କର ବଢ଼ିଥିଲା, ଆଜି 50,000କୁ ବଢ଼ିଲା ମେୟରଙ୍କ ଦରମା। ଅନ୍ଧାଧୁନ ଖର୍ଚ୍ଚକୁ ଅର୍ଥନୀତି ବିଶାରଦଙ୍କ ନାପସନ୍ଦ। ଏପଟେ ଦାବି ହାସଲର ଋତୁ ଭାବି ଆନ୍ଦୋଳନରେ ନୂଆ ନୂଆ ସଂଗଠନ। ଭୋଟରଙ୍କୁ ଥୋପ ପରେ ଥୋପ। ରାଜ୍ୟରେ ଆହୁରି 22 ନୂଆ ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। ମ୍ୟୁନିସିପାଲିଟି ହେଲା ଭଞ୍ଜନଗର। ଗତ ମାସରେ 35 ନୂଆ ଏନ୍ଏସି ଘୋଷଣା ପରଠୁ ବିଭିନ୍ନ ସ୍ଥାନରେ ଚାଲିଥିଲା ଆନ୍ଦୋଳନ। ତୁଚ୍ଛା ଭୋଟ ଭେଳିକି କହି ବର୍ଷିଲେ ବିରୋଧୀ। ଅଫିମ ଚାଷର ଅଭୟାରଣ୍ୟ ପାଲଟିଛି କି ଶିମିଳିପାଳ? କୋର୍ ଏରିଆରୁ 2 ମାସରେ ନଷ୍ଟ କରାଗଲାଣି ପ୍ରାୟ 20 କୋଟିର ଅଫିମ ଗଛ। ଧରାପଡୁନାହାନ୍ତି ଜଣେ ବି ମାଫିଆ। ପୋଲିସ, ଅବକାରୀ ଓ ବନ ବିଭାଗର ନାକ ତଳେ କେମିତି ଚାଲିଛି ନିଶା ଫସଲ, ଦେଖିବା ରିପୋର୍ଟ। ବେଙ୍ଗାଲୁରୁରେ ପାଣି ପାଇଁ ହାହାକାର ସ୍ଥିତି। ଅଧାରୁ ଅଧିକ ବୋରୱେଲ ଶୁଖିଯିବାରୁ ସକାଳୁ ସଞ୍ଜ ଯାଏଁ ଟ୍ୟାଙ୍କର ଆଗରେ ଲମ୍ବା ଲାଇନ୍। ସ୍ଥିତି ମୁକାବିଲା ପାଇଁ ଗାଡ଼ି ଘର ଧୋଇବା ମନା। ଘରକୁ ପଳାଇବାକୁ IT କର୍ମଚାରୀଙ୍କୁ କମ୍ପାନୀଙ୍କ ପରାମର୍ଶ। ଏବଂ ଫଗୁଣରେ ବି ତାତିରେ ଫୁଟିଲାଣି ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଉପର ମୁହାଁ ପାରା। 39 ଡିଗ୍ରୀ ଟପିଲା ବୌଦ୍ଧ ଓ ଭବାନୀପାଟଣା। ପାଣିପାଗ ବିଭାଗର ସୂଚନା, ଆଗାମୀ 2 ଦିନ ଭିତରେ ତାପମାତ୍ରାରେ ଆହୁରି 2ରୁ 4 ଡିଗ୍ରୀ ବୃଦ୍ଧି ସମ୍ଭାବନା।